ଶୁଣିଲାନି ପ୍ରଶାସନ। ଶେଷରେ ରାସ୍ତା ନିର୍ମାଣ କଲେ କୋଟ୍ରାଗୁଡ଼ା ଗ୍ରାମବାସୀ। ପ୍ରଶାସନିକ ଅଧିକାରୀଙ୍କ ଠାରୁ ଆରମ୍ଭ କରି ଜନପ୍ରତିନିଧିମାନଙ୍କୁ ଗୁହାରି କଲେ, ହେଲେ କେହି ଶୁଣିଲେନି। ଶେଷରେ କୋଟ୍ରାଗୁଡ଼ା ଗ୍ରାମବାସୀ କାନ୍ଧରେ କାନ୍ଧ ମିଶାଇ, ହାତରେ କୋଡ଼ି କୋଦାଳ ଧରି ତାଲାବନ୍ଦ ସମୟରେ ଶ୍ରମଦାନ କରି ଗାଁକୁ ନିର୍ମାଣ କଲେ ରାସ୍ତା। ନିଜ ଗାଁ କାମକୁ ହାତକୁ ନେଲେ ଲୋକେ। ରାଜନେତା ଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ ସମସ୍ତଙ୍କୁ ଗୁହାରି କରିବା ପରେ କେହି ଶୁଣିଲେ ନାହିଁ। ଶେଷରେ ଗ୍ରାମବାସୀ କାନ୍ଧରେ କାନ୍ଧ ମିଶାଇ ଶ୍ରମଦାନ କରି ଗାଁକୁ ନିର୍ମାଣ କଲେ ରାସ୍ତା। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ମାଝିଗୁଡ଼ା ପଞ୍ଚାୟତର କୋଟ୍ରାଗୁଡ଼ା ଗାଁରେ। ବର୍ଷ ବର୍ଷ ଧରି ରାସ୍ତା ସମସ୍ୟାରେ ଘାଣ୍ଟି ହେଉଥିଲେ କୋତ୍ରାଗୁଡ଼ା ଗ୍ରାମର ପ୍ରାୟ 150ରୁ ଉର୍ଦ୍ଧ୍ୱ ପରିବାର। ବର୍ଷା ଦିନ ଆସିଲେ ଗ୍ରାମଟି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଏ। ଶେଷରେ କେହି ନ ଶୁଣିବାରୁ ଶ୍ରମଦାନ କରି ରାସ୍ତା ତିଆରି କରିଛନ୍ତି କୋଟ୍ରାଗୁଡ଼ା ଗାଁ ଲୋକେ। ପଲ୍ଲୀ ସଭା, ଗ୍ରାମ ସଭାରେ ବାରମ୍ବାର ଲେଖାଦେଲା ପରେ ମଧ୍ୟ କିଛି ସୁଫଳ ମିଳିନଥିବା କହିଛନ୍ତି ଗ୍ରାମବାସୀ। ଶେଷରେ ଗ୍ରାମର ଯୁବକମାନେ ହାତରେ କୋଦାଳ, ଝୁଡ଼ି ଧରି ତିଆରି କରି ଦେଖାଇଛନ୍ତି ନୂଆ ରାସ୍ତା। ଗ୍ରାମବାସୀଙ୍କ ଏପରି ଉଦ୍ୟମ ଅନ୍ୟ ଗାଁ ପାଇଁ ଉଦାହରଣ ପାଲଟିଥିବା କହନ୍ତି ଲୋକେ। ଗାଁକୁ ଗାଁ ପକ୍କା ରାସ୍ତା ଯୋଡ଼ିବାରେ ଅନେକ ଯୋଜନା ହୋଇଛି, ହେଲେ ପ୍ରଶାସନିକ ଅବହେଳା ଯୋଗୁଁ କୋଟ୍ରାଗୁଡ଼ା ଗାଁ ଲୋକଙ୍କ ନିକଟରେ ଏହା ଅପହଞ୍ଚ। କୋଟ୍ରାଗୁଡ଼ା ଗ୍ରାମରୁ ଭାଟିପଡ଼ା ଗ୍ରାମକୁ ପ୍ରାୟ 3 କିଲୋମିଟର ରାସ୍ତା ନିର୍ମାଣ କରିଛନ୍ତି ଗ୍ରାମବାସୀ। ଏହି 3 କିଲୋମିଟର ରାସ୍ତା ନିର୍ମାଣ କରିବାକୁ ଗ୍ରାମବାସୀମାନେ ନିଜ ନିଜ ମଧ୍ୟରେ ଟଙ୍କା ଆଦାୟ କରି ବହୁ କଷ୍ଟରେ ରାସ୍ତା ନିର୍ମାଣ କରିବାରେ ସକ୍ଷମ ହୋଇଛନ୍ତି। ଉକ୍ତ ରାସ୍ତା ନିର୍ମାଣ କରିବା ସମୟରେ ଗ୍ରାମର ବଳରାମ ପୂଜାରୀ, ଦାମୋଦର ଖିଲ, ସଦନ ନାୟକ, ଇନ୍ଦ୍ର ନାୟକ, ଦୀନବନ୍ଧୁ ନାୟକ, ଡମୁ ସିର୍କିଲିଆ, ମଣିମା ଚୋପାଡ଼ି, ସୁବର୍ଣ୍ଣ ପୂଜାରୀ, ମାମି ହନ୍ତାଳ, ଲକ୍ଷ୍ମା ଖିଲ ପ୍ରମୁଖ ଉପସ୍ଥିତ ରହି ରାସ୍ତାଟି ନିର୍ମାଣ କରିଥିଲେ। ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।